ଜଣେ ଡ୍ରଗ୍ସ୍ ଇନସ୍ପେକ୍ଟରଙ୍କ କାମ କ'ଣ? କ'ଣ ପାଇଁ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି? କୌଣସି ଯାଗାରେ ଯେମିତି ନକଲି ଔଷଧର କାରବାର ନ ହୁଏ, ଲୋକଙ୍କୁ ମେଡିସିନ୍ ଯୋଗାଇଦେବାରେ ଯେମିତି କୌଣସି ଅନିୟମିତତା ନ ହୁଏ, ସେସବୁର ତଦାରଖ କରିବା ଡ୍ରଗ୍ସ୍ ଇନସ୍ପେକ୍ଟରଙ୍କ କାମ। ହେଲେ ଜୟପୁର ଡ୍ରଗ୍ସ୍ ଇନସ୍ପେକ୍ଟରଙ୍କ କ୍ଷେତ୍ରରେ ନୂଆ କଥା ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
18 ଏପ୍ରିଲ 2018 ଜୟପୁରର ବିଭିନ୍ନ ଛୋଟମୋଟ ତେଜରାତି ଦୋକାନରେ ନକଲି ପେନ୍କିଲର ମେଡିସିନ ବିକ୍ରି ହେଉଥିବାର ଷ୍ଟିଙ୍ଗ ଅପରେସନ ଦେଖାଇଥିଲା ନ୍ୟୁଜ୍ 7। ଖବର ଦେଖିବା ପରେ ତା ପରଦିନ 19 ଏପ୍ରିଲ 2018ରେ ଡ୍ରଗ୍ସ ଇନ୍ସପେକ୍ଟର ସୁନିତା ରାଣୀ ପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ଦୋକାନରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଆଉ ଜବତ ହୋଇଥିଲା ପୁଳା ପୁଳା ନକଲି ଔଷଧ। ଏଥିସହ ନକଲି ଔଷଧ ବିକ୍ରି ଅଭିଯୋଗରେ ଔଷଧ ବ୍ୟବସାୟୀ ରାଧେଶ୍ୟାମ ଗୁପ୍ତାଙ୍କୁ ଅଟକ ରଖିଥିଲା ପୋଲିସ। ହେଲେ ଅଣ୍ଡର ଟେବୁଲ ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଲା କେଜାଣି, ଅଟକ ବ୍ୟବସାୟୀଙ୍କୁ ଛାଡ଼ି ଦିଆଯାଇଥିଲା। ଏ ବିଷୟରେ ଆମେ ଡ୍ରଗ୍ସ ଇନ୍ସପେକ୍ଟର ମ୍ୟାଡମଙ୍କୁ ପଚାରିବାରୁ ସେ କହିଥିଲେ, ଜବତ ହୋଇଥିବା ମେଡିସିନ ସବୁ ନକଲି ବୋଲି ତାଙ୍କ ପାଖରେ ପ୍ରମାଣ ନଥିବାରୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ସେ ବାନ୍ଧି ରଖିପାରିବେ ନାହିଁ। ଦେଖନ୍ତୁ ସେତେବେଳେ କ'ଣ କହିଥିଲେ ମ୍ୟାଡମ।
ମିଳିଥାନ୍ତା ବି, ଏଇଟା ବି ନ ହେଇଥାଉ, ଅଲଗା କିଛି ଇଞ୍ଜେକ୍ସନ୍ ଖୋଳ କି ଇଞ୍ଜେକ୍ସନ୍ ମାନେ ନିଡିଲ୍ ଫିଡିଲ୍ କିଛି ବି ହେଇଥାନ୍ତା, ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ଇଏ କରିକି ଜଜ୍ ପାଖରେ ସେସବୁ ବି ଦେଇପାରିଥାନ୍ତି। ସେଟା ଯେହେତୁ ମେଡ଼ିସିନ ଅଣ୍ଡରରେ ଆସୁଛି, ବୁଝିପାରୁଛି ତ। ଏଇଟା ଯେତେ ପର୍ଯ୍ୟନ୍ତ ୱିଟନେସ୍ ମୋ ପାଖରେ ନାହିଁ, ମୁଁ ସେଟା କରିପାରିବି ନାହିଁ। ଯେଉଁଟା ମୋର ଲରେ ଅର୍ଡ଼ରରେ ଅଛି, I have to act according to this law and rules. ଯଦି ଆ ବିୟଣ୍ଡ ବି ମୁଁ କରୁଛି, that is ମାନେ I have no permission.
6 ମାସ ପରେ ଯେତେବେଳେ ଜବତ ହୋଇଥିବା ମେଡିସିନ ଗୁଡ଼ିକ ଟେଷ୍ଟ ରିପୋର୍ଟ ଆସିଛି ଆଉ ସେସବୁ ନକଲି ପେନକିଲର ବୋଲି ପ୍ରମାଣିତ ହୋଇଛି, ସେତେବେଳେ ମ୍ୟାଡମ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଆକ୍ସନକୁ ତ ଆସିଛନ୍ତି। ହେଲେ ଏହି ବାଧ୍ୟବାଧକତା ଭିତରେ ମ୍ୟାଡମଙ୍କ ଆକ୍ସନ ଆଉ ରିଆକ୍ସନ ପୁରା ବଦଳି ଯାଇଛି। ଯେଉଁ କାମ ସେ କରିବା କଥା ସେ କାମ ନ୍ୟୁଜ୍ 7 କଲା, ଆଉ ସାଧାରଣ ଲୋକଙ୍କୁ ବିଷାକ୍ତ ମେଡିସିନ କବଳରୁ ରକ୍ଷା କରିବାକୁ ଭରପୁର ଉଦ୍ୟମ କରିଥିଲା ନ୍ୟୁଜ୍ 7। ଏଥିପାଇଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେବା ବଦଳରେ ପାଲଟା ଆମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି ମ୍ୟାଡମ। ରିପୋର୍ଟ ଆସିଲେ ଆମେ ନ୍ୟୁଜ୍ 7କୁ ଜଣାଇବୁ ବୋଲି କହିଥିଲେ,
ଆପଣ ଧରିକିରି ଆସନ୍ତୁ,
କ୍ୟାମେରା
ତାହା ତ କଲେ ନାହିଁ।
କ୍ୟାମେରା ଏଗୁଡ଼ା ସବୁ ଆମର ପରମିସନ୍ ନାହିଁ।
ହେଲେ ଆମେ ଯେତେବେଳେ ଖବର ପାଇ ତାଙ୍କ ପାଖକୁ ଗଲୁ, ସେତେବେଳେ କେମିତି ଆମକୁ ଆଭଏଡ କରିବାକୁ ଚେଷ୍ଟା କରୁଥିଲେ ଦେଖନ୍ତୁ।
ଆପଣ କ'ଣ ଦେଖିବେ? ଆପଣ ତ କିଛି ତ ବୁଝିପାରୁନାହାନ୍ତି।
ଆପଣ ବୁଝିଲେ ସିନା ହବ।
I am not clear.
ନାଇଁ, ଆପଣ ସିନା କହିପାରିବେନି ବୋଲି ସିନା କହିବେ, କିନ୍ତୁ କ୍ୟାମେରା ଆଣିବେନି ସେମିତି କହିଲେ ହବ? କ'ଣ ପଚାରିବେ?
Matter is sub judice. ତାକୁ ଆମେ କେଉଁଥିରେ ବି ଡିସକ୍ଲୋଜ୍ କରିପାରିବୁ ନାହିଁ, neither in RTI, neither in media, anything else.
ନାଇଁ, ଆପଣ ମୋତେ କହିଥିଲେ ଯେତେବେଳେ ରିପୋର୍ଟ ଆସିବ ମୁଁ ଆପଣଙ୍କୁ ପ୍ରଥମେ ଡାକିକି ଦେଖେଇବି ବୋଲି ମୋତେ କହିଥିଲେ, ସେ ପାଇଁ
ହଁ, but matter is now it is sub judice.
ମାନେ ଆପଣ ଗୋଟେ କେସ୍ ଦେଇଛନ୍ତି?
Matter is sub judice. ମୁଁ ସେ ବିଷୟ ସବ୍ ଜୁଡ଼ିସ୍ ମାନେ ଆପଣ ଯାହା ବୁଝିବେ।
ନାଇଁ, ମାନେ କେମିତି ବୁଝିବି? ଶୁଣନ୍ତୁ, ସବ୍ ଜୁଡ଼ିସ୍ ମାନେ ଆପଣ ଥାନାରେ କେସ୍ କରିଛନ୍ତି, କୋର୍ଟରେ କେସ୍ କରିଛନ୍ତି, କ'ଣ ହେଇଛି ତ ଜାଣିବେ ନା।
ମ୍ୟାଡମ ଆମ ଉପରେ ଏତେ ଅସନ୍ତୋଷ କାହିଁକି ସେ କଥା ତ ଆମେ ବୁଝିପାରୁନାହୁଁ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ସାଂଘାତିକ ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିବା କ'ଣ ନ୍ୟୁଜ୍ 7ର ଭୁଲ କି? ନା ସବୁକିଛିର ଖୁଲାସା ଆଉ ପ୍ରମାଣ ସାମ୍ନାକୁ ଆସିବା ପରେ ଡ୍ରଗ୍ସ ଇନ୍ସପେକ୍ଟର ମ୍ୟାଡମଙ୍କର କୌଣସି ସ୍ୱାର୍ଥ ଉପରେ ଆଞ୍ଚ ଆସିଲା?
ଜିଲ୍ଲାପାଳଙ୍କ ନାଁରେ ଗଣମାଧ୍ୟମ ପ୍ରତିନିଧିକୁ ଧମକ ଦେବା, ପ୍ରଶ୍ନ ପଚାରିଲେ ନିଜ ଚେୟାରରୁ ଉଠି ଚାଲିଯିବା, ଏପରିକି ନିଜ କାର୍ଯ୍ୟାଳୟରେ ତାଲା ପକାଇଦେବା କେତେ ଦୂର ଯୁକ୍ତିଯୁକ୍ତ, ଏହାର ବିଚାର ଆପଣମାନେ ହିଁ କରନ୍ତୁ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।